ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 69 ନମ୍ବର ଜୋନରେ ଜନସମ୍ପର୍କ ପଦଯାତ୍ରା। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 69 ନମ୍ବର ଜୋନରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ହଜାର ହଜାର ସମର୍ଥକ ଗହଣରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଏହି ଯାତ୍ରାର ଉଦ୍ଦେଶ୍ୟ ବିଷୟରେ ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। 24 ବର୍ଷ ବିଜେଡି ସରକାରର ସଫଳତା ଏବଂ 5 ମାସର ସରକାରର ବିଫଳତା ବିଷୟରେ ଲୋକମାନେ ସଠିକ୍ ବୁଝିସାରିଲେଣି ବୋଲି ହିଞ୍ଜିଳି ବ୍ଲକ ସଭାପତି ଦୁର୍ଗା ମାଧବ ମହାନ୍ତି ଶାସନରେ ଥିବା ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ। ନିର୍ବାଚନ ବେଳେ ଲୋକମାନଙ୍କୁ ଦେଇଥିବା ଇସ୍ତାହାର ଗୋଟିଏ ବି ଏଯାଏଁ କାର୍ଯ୍ୟକାରୀ କରିନାହାନ୍ତି ବୋଲି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ନବୀନଙ୍କ ନମିନି ଏ ସୁଦର୍ଶନ ମତବ୍ୟକ୍ତ କରିଥିଲେ। ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନବୀନ ସରକାର ଲକ୍ଷ ଲକ୍ଷ ଟଙ୍କା ଦେଇଥିବା ବେଳେ ବିଜେପି ସରକାର ମାତ୍ର 50,000 ଟଙ୍କା 2 ବର୍ଷରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାହାକୁ ବି ଠକି ଦେଇ ବର୍ଷକୁ 10,000 ଲେଖାଏଁ 5 ବର୍ଷରେ ଦିଆଯିବ ବୋଲି ମିଛୁଆ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ ଜିଲ୍ଲା ପରିଷଦ ପିଙ୍କି ସାହୁ। ପୁଣି ବିଜେଡି ସରକାର ଫେରିବ ବୋଲି ସମାଜସେବୀ ରାମହରି ଶର୍ମା କହିଥିଲେ। ଏବେ ବି ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁଙ୍କ ଲୋକପ୍ରିୟତା ରହିଛି ବୋଲି ହିଞ୍ଜିଳି ବ୍ଲକ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ପୋଲାଇ କହିଥିଲେ। ମ୍ୟୁନିସିପାଲିଟି ନମିନି ପେରି ମୋହନ ପାଢ଼ୀ, ନୀଳମଣି ପଟ୍ଟନାୟକ, ଉଦୟ ନନ୍ଦ ଏବଂ ବିଜୁ ଜନତା ଦଳର ଶହ ଶହ କର୍ମୀ ସାମିଲ ହୋଇ ଏହି ପଦଯାତ୍ରାକୁ ବହୁତ ସାଫଲ୍ୟମଣ୍ଡିତ କରିଥିଲେ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା, ଯିଏକି ଓଡ଼ିଶା ପାଇଁ 24 ବର୍ଷ ସେବା କରି ଆସିଥିଲେ, ସେମାନଙ୍କର ଯାହା 24 ବର୍ଷରେ କାମ କରିଛନ୍ତି, ସେଇ ଜିନିଷ ସବୁ ଗ୍ରାମ ଅଞ୍ଚଳରେ ସମସ୍ତଙ୍କୁ ଆମେ ବୁଝେଇବାକୁ, ସଚେତନ କରିବା। ଦୀର୍ଘ ପୁଣି ବର୍ତ୍ତମାନ 5 ମାସ ହେଲା ଯେଉଁ ଡବଲ ଇଞ୍ଜିନ୍ ସରକାର ଆଇଛି, ତାର କ'ଣ କାର୍ଯ୍ୟ ହେଇଛି, ଏଇ କାର୍ଯ୍ୟ ଉପରେ ଆମେ ଲୋକଙ୍କୁ ଅବଗତ କରିବାକୁ ଆଇଛୁ ଯେ ଡବଲ ଇଞ୍ଜିନ୍ ସରକାର କ'ଣ କରିପାରୁଥିଲା ଆଉ ନବୀନ ସରକାର କ'ଣ କରିପାରୁଛି। ଆଜି ନବୀନ ସରକାର କରିଥିବା କାମ ଗୁଡ଼ିକରେ ଆଜି ରଙ୍ଗ ବୋଳାଯାଉଛି ଆଉ ଅନ୍ୟ କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଏ ନାହିଁ। କାର୍ଯ୍ୟ ଦେଖନ୍ତୁ ଆପଣମାନେ, ଗ୍ୟାସ୍ ଦର ତିନି ଥର ବଢ଼ିଲା ଯେ ଆପଣମାନେ ତ ଜାଣୁଥିବେ ପ୍ରତ୍ୟେକ ଲୋକ।
ଯୁବ ଜିଲ୍ଲା ସମ୍ପାଦକ। ଆଜିର ପଦଯାତ୍ରା ନବୀନ ବାବୁଙ୍କ, ଆମର ଯିଏ ମୁଖିଆ, ତାଙ୍କର ଆହ୍ୱାନ କ୍ରମେ ଏହି ପଦଯାତ୍ରା ହେଇଛି। ଆମର ଜୋନରେ ଛଅଟା ପଞ୍ଚାୟତ, ଆଠଟା ପଞ୍ଚାୟତରୁ ଆଜି ଆମ ଦୁର୍ବନ୍ଧ ପଞ୍ଚାୟତର ପଦଯାତ୍ରା ହେଉଛି। ଆମ ଜୋନ୍ ପାଇଁ, 69 ଜୋନ୍ ପାଇଁ ପଦଯାତ୍ରା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ଏହି ପଦଯାତ୍ରାରେ ଆମେ ନବୀନ ବାବୁ 24 ବର୍ଷରେ ଯାହା କରିଥିଲେ କାର୍ଯ୍ୟକଳାପ, ତାଙ୍କର ଭଲ କାର୍ଯ୍ୟକଳାପ କହୁଛୁ। ବର୍ତ୍ତମାନ ବିଜେପି କିପରି ଲୋକମାନଙ୍କୁ ଧୋକା ଦେଇଛି, ଜୁଲୁମ କରିଛି, ସେ ବିଷୟ ଆମେ ଏହି ପଦଯାତ୍ରାରେ କହୁଛୁ।
ଅକ୍ଟୋବର ମାସ 2 ତାରିଖରୁ ଗାନ୍ଧୀ ଜୟନ୍ତୀ ଠାରୁ ଆମର ନଭେମ୍ବର ମାସ 2 ପର୍ଯ୍ୟନ୍ତ ଆମର ଜୟପ୍ରକାଶ ନାରାୟଣ ଜୟ ପଦଯାତ୍ରା ଆମର ପ୍ରତ୍ୟେକ ବର୍ଷ ମାନ୍ୟବର ବିରୋଧୀ ଦଳ ନେତା ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ପଞ୍ଚାୟତ ଜୋନ୍ ୱାଇଜ୍ ଆମେ ବୁଲୁଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 24 କାଳ ଶାସନ କାଳ ଭିତରେ ଯେତେ ମାନ ଯୋଜନା କରିଛନ୍ତି, ସେ ଯୋଜନାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ଲୋକମାନଙ୍କୁ ସୂଚାଇବା ପାଇଁ ଆଜି ଆମ ପଦଯାତ୍ରାର ଉପଲକ୍ଷ୍ୟ। ଆଜି ଆମର ବାହାବନ୍ଧ ଗ୍ରାମ ପଞ୍ଚାୟତ ଠାରୁ ଆମର ବାଇକ୍ ରାଲି ଆରମ୍ଭ କରି ବାହାବନ୍ଧ, ଧୋବାଡ଼ି ଆଉ ବେଲଗାଁ, ଗଣ୍ଡଳା, ଦାୟାପଲ୍ଲୀ ଆମର ବୁଲି ଆଜି ଆମେ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତ ଦୁର୍ବନ୍ଧ ଗ୍ରାମରେ ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରୁଛୁ। ମାରିକି ଆଜି ଯୋଉ ସାରା ଓଡ଼ିଶାରେ ଇଲେକ୍ସନ 4 ମାସ ପୂର୍ବରୁ ଯୋଉ ବାସପଟି ମାରିଥିଲା, ଭତ୍ତା 3500 ଟଙ୍କା ଦେବି ବୋଲି, ଆଜି ଆମର ଯୋଉ 80 ବର୍ଷ ବୃଦ୍ଧକୁ ଲୋକଙ୍କୁ 3500 ଦେବି ବୋଲି ବର୍ତ୍ତମାନ କହିଲେ, ତାହା ମଧ୍ୟ ଏତେବେଳେ ଯାଏଁ ଲୋକମାନେ ପାଇନାହାନ୍ତି ଭତ୍ତା ଆକାରରେ। ଆଜି ଯୋଉ ନାରୀମାନଙ୍କ ପାଇଁ ଯୋଉ 50,000 ଟଙ୍କା 2 ବର୍ଷକୁ ଥରେ ଦେବି ବୋଲି କହିଥିଲେ, ଥରକେ 50,000 ଟଙ୍କା ଭାଉଚର ଦେବି କହିଥିଲେ, ଆଜି 6 ମାସ ଥରେ 5,000 ଟଙ୍କା ଦଉଛନ୍ତି, ଯୋଉଟାକି ନାରୀମାନଙ୍କର ସଶକ୍ତିକରଣ ହେଇପାରିବ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଜିନିଷ ଦେଇଛନ୍ତି, 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ଯୋଉ ମା ମାନେ ଉନ୍ନତି ହେଇଛନ୍ତି, ସେଇ ମା ମାନେ ଆଜି ଝୁରୁଛନ୍ତି। ଆଜି ପ୍ରତ୍ୟେକ ଗ୍ରାମରେ ଲୋକ ଝୁରୁଛନ୍ତି ଯୋଉ ବାସପଟ ମାରିକି।
ଜୋନ୍ରେ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇଥିବା ଏ ପଦଯାତ୍ରାର ଆମର 69 ଜୋନ୍ରେ ଆମର ବାହାବନ୍ଧର ପକଡ଼ିବନ୍ଧ ଜଙ୍କସନ୍, ବାହାବନ୍ଧର ପାଗଳବାବା ଜଙ୍କସନ୍ରୁ ବାହାବନ୍ଧର ଲୋକ, ଫିର ସାହାପୁର, ଧୋବାଡ଼ି, କୁଟିଆପଦର, ତାପରେ ଆମେ ପାଟପୁର ଜଙ୍କସନରେ ସମସ୍ତେ ଏକତ୍ରିତ ହେଲୁ। ତା ବାଦ ଆମେ ବେଲଗାଁ, ଗଣ୍ଡଳା, ଦୟାପଲ୍ଲୀ ଓ ଗଦରାପଲ୍ଲୀ ହେଇକିରି ଦୁର୍ବନ୍ଧ ପଞ୍ଚାୟତରେ ଆମର ଏ ର୍ୟାଲି।
ବାଇକ୍ ରାଲି, ପଦଯାତ୍ରା ଆଉ ଏଇଠି ଆଜି ଆମର ପୁରା ହିଞ୍ଜିଳି ଏକତ୍ରିତ ହେଇଛି। ଏଠି ବର୍ଷ ହେଲା ବିଜୁ ଜନତା ଦଳ ଯେମିତି ସାରା ଓଡ଼ିଶାର ବିକାଶ କରିଛି ଓ ସାରା ଭାରତବର୍ଷରେ ନମ୍ବର ୱାନ୍କୁ ଆଣିଛି, ଏସବୁ ଦେଖିକିରି ବିଜେପିକୁ ସହି ହେଲାନି ଓ ମିଥ୍ୟା ପ୍ରଚାର ଦ୍ୱାରା ମୁଖ୍ୟ ଆମର ଓଡ଼ିଶାର ଲୋକବାସୀଙ୍କୁ ଭ୍ରମିତ କରିକିରି ଭିନ୍ନ ଭିନ୍ନ ପ୍ରଲୋଭନ ଦ୍ୱାରା ତାଙ୍କଠୁ ଭୋଟ ନେଇକିରି ଆସିଛି। କିନ୍ତୁ ଯେଉଁ ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ ଡାବା ଭଳିଆ ହେଲା। ଯେମିତି ଜୋର କହିଥିଲେ, ସେଇଟା କିଛି ବି କରିପାରିଲେନି ଆଜି ପର୍ଯ୍ୟନ୍ତ। ସୁଭଦ୍ରା ଯୋଜନାରେ କହିଥିଲେ ପ୍ରତି ମା ମାନଙ୍କୁ 50,000 ମିଳିବ, ମିଳିଲା କି? ହଁ କି ନାହିଁ ଭାଇ ବନ୍ଧୁ? ତା ବାଦେ କହିଲେ ଆମର ବିଗତ ଆମର ବିଜୁ ନବୀନ ବାବୁ ବିଜେଡି ସରକାର ବିଏସକେୱାଇ ଯୋଜନା ଦ୍ୱାରା ସାରା ଓଡ଼ିଶାରେ ଯେମିତି ସ୍ୱାସ୍ଥ୍ୟ ଲାଭ ଯୋଜନା ଦେଉଥିଲେ, ମା ମାନଙ୍କୁ 10 ଲକ୍ଷ ଓ ପୁରୁଷମାନଙ୍କୁ 5 ଲକ୍ଷ। ଆଜିର ଏ ଡବଲ ଇଞ୍ଜିନ ସରକାର ଯାହାକୁ କୁହାଯାଉଛି ବିଜେପି କ'ଣ ଦେଲା? ଆୟୁଷ୍ମାନ ଭାରତରେ କ'ଣ ଅଛି? ଲୋକମାନେ ସ୍ୱାସ୍ଥ୍ୟକୁ ଏବେ ଅବହେଳା ହେଉଛନ୍ତି। ଆଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀ ନବୀନ ବାବୁ ଆମକୁ ବିଭିନ୍ନ ସୁବିଧା ଦ୍ୱାରା, ଆମେ ଯଦି ଅସୁବିଧା କହୁଥିଲୁ କି ଆମକୁ ଏ ଅସୁବିଧା ଅଛି, ସେ ଦେହ ସମ୍ବନ୍ଧିତ ଇନ୍ସୁରାନ୍ସର ୟା ମେଡ଼ିକାଲ ସବୁ ଫ୍ୟାସିଲିଟି ଦେଉଥିଲେ, କିନ୍ତୁ
Bureau report, IGB news.